ସେ ଭିଡ଼ିଓ ଆଜି ମଧ୍ୟ ଅଛି। ହଠାତ୍ ଏ ପରିବର୍ତ୍ତନ କାରଣ ଯାହା ଅନନ୍ତ ଭାଇ କହିଲେ ଯେ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ତାଙ୍କୁ ବିଜେପିକୁ ପଠାଯାଇଛି, ଏହା ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ତାର ମୂଳ କାରଣ ହେଲା, ଆପଣମାନେ ଗତ କିଛି ଦିନ ଧରି ଜାଣିଥିବେ ଯେ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଆଜି ଯାହା ଆମେ ଭୋଟ ଚୋରି ବୋଲି ରାହୁଲ ଗାନ୍ଧୀ ଯେଉଁ କଥାଟା ଉଠାଉଛନ୍ତି, ସେଇ କଥାକୁ ନେଇକରି ସେମାନେ କିଛି ତାରତମ୍ୟ ଦେଖାଇଥିଲା ଭୋଟ ଗଣତି ଏବଂ ଭୋଟ ଦେବା ଭିତରେ, ସେ ସମ୍ପର୍କରେ ଏକ ମାନପତ୍ର ଦାଖଲ କରିଥିଲେ। ଏଡିଆର ରିପୋର୍ଟ ଅନୁସାରେ ଓଡ଼ିଶାରେ ଗତ ନିର୍ବାଚନରେ 5 ଲକ୍ଷ ଭୋଟ ଏପଟ ସେପଟ ହେଇଛି। କିନ୍ତୁ ତାଙ୍କର ତଥ୍ୟ ଯାହା ଅମର ପଟ୍ଟନାୟକ ତଥ୍ୟ କାଢ଼ିଥିଲେ, ସେଇ ତଥ୍ୟ ଅନୁସାରେ ପ୍ରତ୍ୟେକ ବୁଥକୁ ଯାଇକି ସେ କଭର କରିଛନ୍ତି। ସାରା ଓଡ଼ିଶାରେ ଯଦି ଆପଣ ଦେଖିବେ, ସେତେବେଳେ ଯାହା ତଥ୍ୟ ଦେଇଥିଲେ, 10% ଭୋଟ ଅଧିକା ପଡ଼ିଛି ସାରା ଓଡ଼ିଶାରେ ଯେତିକି ଆଭରେଜ, କିନ୍ତୁ କେଉଁଝର ଜିଲ୍ଲାରେ 13% ଭୋଟ ପଡ଼ିଛି। ଏ ସମସ୍ତ ତଥ୍ୟ ତାଙ୍କ ପାଖରେ ରହିଥିଲା। ଏ ସମସ୍ତ ତଥ୍ୟ ଯେହେତୁ ଦେଇଛନ୍ତି ସେମାନେ ଇଲେକ୍ସନ କମିଶନକୁ, କାଳେ ସେଇ ଭବିଷ୍ୟତ କଥା ପୁଣି ବାହାରିବ, ସେଥିପାଇଁ ସେଇ ଚାପ୍ଟରକୁ କ୍ଲୋଜ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି ବିଜେପିରେ ଯୋଗ ଦେବା ପାଇଁ, ଯଦ୍ୱାରା କି ସବୁ ତଥ୍ୟ ତାଙ୍କ ପାଖରେ ଅଛି। ସେଇ ତଥ୍ୟ କିଭଳି ଭାବେ ଆଉ ଭବିଷ୍ୟତରେ ସାମ୍ନାକୁ ନ ଆସୁ, ଭୋଟ ଚୋରିର ସାମ୍ନାକୁ ନ ଆସୁ, ସେଇ ଉଦ୍ଦେଶ୍ୟରେ ସେମାନେ କରିଛନ୍ତି। ବର୍ତ୍ତମାନ ସେଠାରେ ଯାହା ସେମାନେ ଇମ୍ପ୍ରେସନ ଦେବା ପାଇଁ ଚାହୁଁଛନ୍ତି ନୟାଗଡ଼ବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ଯେ ଲୋକ ଆହୁରି ମିଶୁଛନ୍ତି, କିନ୍ତୁ ଲୋକେ ମଧ୍ୟ ବୁଝି ସାରିଛନ୍ତି ଯେ ଯେଉଁମାନେ ମିଶୁଛନ୍ତି ତାଙ୍କର ଚାଲ ଚରିତ୍ର ଚେହେରା କଣ। ସେଥିପାଇଁ ଏହା ନିଶ୍ଚିତ ଭାବରେ ଏକ ବିଜେଡି ଆଉ ବିଜେପି ଭିତରେ ଯୋଉ ମିଶାଣ ଚାଲିଛି, ବୁଝାମଣା, ତାର ଏକ ଅଂଶ। ସେଥିପାଇଁ ନୂଆପଡ଼ାବାସୀ ନିଷ୍ପତ୍ତି ନେଇ ସାରିଛନ୍ତି ସେମାନେ କଂଗ୍ରେସ ପଛରେ ରହିବେ। ସେଇଥିପାଇଁ ସେଠି ଗୋଟାଏ ନାରା ଆସୁଛି, "ନୂଆପଡ଼ା ମେଁ ଏକ ହି ନାମ, ଘାସିରାମ ଘାସିରାମ।" ତାକୁ ପ୍ରୟୋଗ ସେମାନେ ପ୍ରତ୍ୟାହାର କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ହେଉଛି କେବଳ ହାରିବା ଭୟରେ ବିଭିନ୍ନ ପ୍ରକାର ଦୁଇ ଦଳ ମିଶି ଚକ୍ରାନ୍ତ କରୁଛନ୍ତି। ଧନ୍ୟବାଦ।
ସରିଗଲା। Okay, welcome.